ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି ନେଇକି ଆସିଛି, ଏଇଟା ହେଉଛି ଆମର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇ ଯେଉଁ ନିଯୁକ୍ତିଟି ଆସିଛି, ତ ଯେଉଁଟାକି ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆସିଛି for the post of livestock inspector, forester and forest guard। ଯେଉଁ ତିନୋଟି ପୋଷ୍ଟ ପାଇଁ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିଛି, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଭିଡ଼ିଓଟି ନେଇକି ଆସିଛି। ତ ଡେରି ନକରି ଆମେ ଚାଲନ୍ତୁ ସେ ବିଷୟରେ ଡିସ୍କସ୍ କରିବା। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସାଙ୍ଗମାନେ କହି ରଖୁଛି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି ସାଙ୍ଗମାନେ? ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁଟା ଅଫିସିଆଲ ୱେବସାଇଟ୍। ତ ଏଇଠି ଆପଣଙ୍କୁ ସେଇ ନୋଟିଫିକେସନଟି ମିଳିଯିବ, ଯେଉଁଟା ସେମାନେ 20 ଅକ୍ଟୋବର 2023ରେ ପବ୍ଲିଶ କରିଥିଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଆଡ଼ଭର୍ଟାଇଜମେଣ୍ଟଟି। ଏଇଟା ତାଙ୍କର ଟାଇଟଲ୍ ରହୁଛି "Invitation of online application combined recruitment examination 2023 for the post of livestock inspector, forester and forest guard"। ତ ଯାହାର ଷ୍ଟାର୍ଟ ଡେଟ୍ ଅଛି ସାଙ୍ଗମାନେ ଏଠି 26/10/2023 ଆଉ ଏଣ୍ଡ ଡେଟ୍ ରହୁଛି 20/11/2023। ତ 20 ନଭେମ୍ବର 2023ରେ ତାଙ୍କର ଏଣ୍ଡ ଡେଟ୍ ରହୁଛି, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ପାଇଁ, ରାଇଟ୍? ଆଉ ଯଦି ଆପଣ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ ଯେଉଁଟା, ଏଇ ଦୁଇଟା ପ୍ରୋସେସ୍ ଯଦି ଆପଣ କରିନେଇଛନ୍ତି, ତାହେଲେ ଆପଣ ଆପ୍ଲିକେସନଟି ସବମିଟ୍ କରିପାରିବେ 25/11/2023 ପର୍ଯ୍ୟନ୍ତ, ରାଇଟ୍? ତ 25 ନଭେମ୍ବର 2023 ମଧ୍ୟରେ ତାକୁ ଆପଣ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଠିକ୍ ଅଛି ସାଙ୍ଗମାନେ? ତ ଏବେ ସାଙ୍ଗମାନେ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁଟାକି କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ବାହାରିଛି। ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଏଇଠି ଆପଣଙ୍କୁ 719ଟି ପୋଷ୍ଟ ମିଳିଯିବ। ତାପରେ ଏଇଠି ଆପଣଙ୍କୁ ଫରେଷ୍ଟର ପାଇଁ ମିଳିଯିବ 316ଟି ପୋଷ୍ଟ। ଆଉ ଯଦି ଆମେ ଏଠି ଫରେଷ୍ଟ ଗାର୍ଡ଼ କଥା ଦେଖିବା, ତ ଫରେଷ୍ଟ ଗାର୍ଡ଼ରେ ସବୁଠାରୁ ଅଧିକ ପୋଷ୍ଟ ଆପଣଙ୍କୁ ମିଳିଯିବ। 1677ଟି ପୋଷ୍ଟ ଆପଣଙ୍କୁ ମିଳିଯିବ ଫରେଷ୍ଟ ଗାର୍ଡ଼ ପାଇଁ। ଠିକ୍ ଅଛି? ତ ସାଙ୍ଗମାନେ, ଏଠି ସ୍କେଲ୍ ପେ ତାଙ୍କର ରହିବ, ଯେଉଁଟାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆସିଯିବ ଆପଣଙ୍କୁ pay scale 21,700, pay matrix level 5, right? ତ ତାପରେ ଏଠି ଆସିଗଲା ସାଙ୍ଗମାନେ ଫରେଷ୍ଟର, ରାଇଟ୍? ତ ଫରେଷ୍ଟର ପାଇଁ ଆପଣଙ୍କୁ ପେ ସ୍କେଲ୍ ଆସିଯିବ 25,500 ଆଉ ପେ ମ୍ୟାଟ୍ରିକ୍ସ ଲେଭେଲ୍ 7। ଯଦି ଆମେ ଏଠି ଫରେଷ୍ଟ ଗାର୍ଡ଼ କଥା ଦେଖିବା, ତାହେଲେ ଆପଣଙ୍କୁ ପେ ସ୍କେଲ୍ ମିଳିଯିବ 19,900 ଆଉ ପେ ମ୍ୟାଟ୍ରିକ୍ସ ଲେଭେଲ୍ 4ରେ ଆପଣଙ୍କୁ ସାଲାରୀ ମିଳିବ। ଠିକ୍ ଅଛି? ତ ଏଇଟା ଥିଲା ଟୋଟାଲ ଓଭରାଲି ତାଙ୍କର ସ୍କେଲ୍ ପେ କ'ଣ ରହିବ ସେ ବିଷୟ। ତାପରେ ସାଙ୍ଗମାନେ, ଏଠି ଯଦି ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ତ ଆପଣ କେଉଁ ପୋଷ୍ଟ ପାଇଁ କ'ଣ ଏଲିଜିବିଲିଟି ଆପଣଙ୍କର ଥିବା ଦରକାର? ଦେଖନ୍ତୁ ସାଙ୍ଗମାନେ, ଏଠି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆମେ ଯଦି ଦେଖିବା, the candidate must have passed +2 vocational course in the field of animal husbandry or dairy or poultry or meat or animal production, right? ତାପରେ ଏଠି ଆସିଗଲା ଫରେଷ୍ଟର ପାଇଁ, the candidate must have passed +2 science from recognized university। ତ ଫରେଷ୍ଟର ପାଇଁ ଆପଣଙ୍କୁ +2 ସାଇନ୍ସ ପାସ୍ କରିଥିବାର ଅଛି। ଆଉ ଯଦି ଆମେ ଏଠି ଫରେଷ୍ଟ ଗାର୍ଡ଼ କଥା ଦେଖିବା ସାଙ୍ଗମାନେ, the candidate must have passed high school certificate examination 10th, right? ତ ଯଦି ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କେବଳ କ୍ୱାଲିଫିକେସନ୍ ଆପଣ ଯଦି 10th ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି ସାଙ୍ଗମାନେ? ତ ଏଇଠି ଆମେ ଏଜ୍ ଲିମିଟ୍ କଥା ଆସିବା ସାଙ୍ଗମାନେ, the candidate must have attained the age of 18 years and must not be above the age of 38 years। ତ ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବାର ଅଛି ଆଉ ମ୍ୟାକ୍ସିମମ୍ 38 ବର୍ଷ ହେଇଥିବାର ଅଛି। ଯଦି ଏଇଠି ସାଙ୍ଗମାନେ ଆମେ ଏକ୍ଜାମିନେସନ୍ ଫି କଥା ଦେଖିବା, ଆପଣଙ୍କୁ କୌଣସି ବି ଏକ୍ଜାମିନେସନ୍ ଫି ଏଇଠି ଦେବାକୁ ପଡ଼ିବ ନାହିଁ। No examination fee is payable for applying for the post, right? ତ ଆପଣଙ୍କୁ ଯେଉଁ ବି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ଏଠି ଆସିଗଲା ସାଙ୍ଗମାନେ place and date of written test। The written test of for combined recruitment examination shall be held in all district, right? ତ ଆପଣଙ୍କୁ ଏଇ ଯେଉଁ ଏକ୍ଜାମଟି ସବୁ ଡିଷ୍ଟ୍ରିକ୍ଟରେ ହେବ। ଆପଣ ଆପ୍ଲାଏ କରିବା ସମୟରେ ଯେଉଁ ବି ଡିଷ୍ଟ୍ରିକ୍ଟ ଆପଣ ପ୍ରେଫରେନ୍ସରେ ଦେଇଥିବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଏକ୍ଜାମ୍ ହେଇଯିବ। ତାପରେ ଏଠି ଦେଖନ୍ତୁ, the written test is likely to be held in the month of February 2024 in all district, right? ତ ସେମାନେ ପ୍ଲାନ୍ କରିଛନ୍ତି କି ୟାକୁ ଫେବୃଆରୀ 2024 ଫେବୃଆରୀରେ ଏକ୍ଜାମଟିକୁ ହେଲ୍ଡ କରିବା ପାଇଁ। ଏଠି ଆସିଗଲା plan of examination। The combined recruitment examination shall consist of the following stages। ଯୋଉଟା ଆପଣଙ୍କର ରିଟିନ୍ ଟେଷ୍ଟ ହେବ ପ୍ରଥମେ, there shall be a written test of 150 marks, right? ତ ଆପଣଙ୍କ 150 ମାର୍କର ରିଟିନ୍ ଟେଷ୍ଟ ହେବ। ସବଜେକ୍ଟ କ'ଣ କ'ଣ ରହିବ ରିଟିନ୍ ଟେଷ୍ଟରେ? ଗୋଟେ ରହିବ ଇଂଲିଶ। ଇଂଲିଶରେ ଆପଣଙ୍କୁ 25ଟି କ୍ୱେଶ୍ଚନ୍ ମିଳିଯିବ। ତାପରେ ଆସିଗଲା ଓଡ଼ିଆ। ଓଡ଼ିଆରେ ଆପଣଙ୍କୁ 25ଟି କ୍ୱେଶ୍ଚନ୍, ଆରିଥମେଟିକ୍ରେ ଆପଣଙ୍କୁ 25ଟି କ୍ୱେଶ୍ଚନ୍, ଜେନେରାଲ ନଲେଜରେ 25ଟି କ୍ୱେଶ୍ଚନ୍, କମ୍ପ୍ୟୁଟର ନଲେଜରେ 25ଟି କ୍ୱେଶ୍ଚନ୍ ଆଣ୍ଡ ଜେନେରାଲ ସାଇନ୍ସରେ 25ଟି କ୍ୱେଶ୍ଚନ୍। ତ ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କୁ 150, 150ଟି କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯିବ ଆଉ ତାର 150 ମାର୍କ ଥିବ। ଠିକ୍ ଅଛି? ଇଚ୍ କ୍ୱେଶ୍ଚନ୍ 1 ମାର୍କ। ତ ଟାଇମ୍ ଏଠି ଆପଣଙ୍କୁ ମିଳିଯିବ 2.5 ଆୱାର୍ସ, ଯେଉଁଟାକି ଆପଣଙ୍କୁ ଅଢ଼େଇ ଘଣ୍ଟା ଟାଇମ୍ ଏଠି ମିଳିଯିବ ଏକ୍ଜାମ୍ ଦେବା ପାଇଁ। ତାପରେ ଏଠି ଆସିଗଲା, the written test shall be of the standard of 10th or high school certificate। ତ କ୍ୱେଶ୍ଚନ୍ ଯେଉଁଟା ଆସିବ, ଆପଣଙ୍କୁ 10th ଲେଭେଲର କ୍ୱେଶ୍ଚନ୍ ମିଳିଯିବ। In the written test there shall be a negative marking at 0.50 mark per question for wrong or multiple answer। ଆପଣଙ୍କୁ ସାଙ୍ଗମାନେ 0.50 mark ଏଠି କଟିଯିବ, ଯଦି ଆପଣଙ୍କର ଗୋଟେ ଆନ୍ସର ଭୁଲ ହେଉଛି। ଯେଉଁଟାକି ଆପଣ ଯଦି ଦୁଇଟି କ୍ୱେଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମାର୍କ କଟିଯିବ। ତାପରେ ଏଇଠି ଆସିଗଲା ସାଙ୍ଗମାନେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ। ଏଇଟା ଆମେ ଯଦି ଦେଖିବା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆମେ ଯଦି ଦେଖିବା ସାଙ୍ଗମାନେ, ଫିଜିକାଲ ଷ୍ଟାଣ୍ଡାର୍ଡ କ'ଣ ରହିବ? Male candidate of UR or SEBC category, 5 foot 2 inch ରହିବ ଆପଣଙ୍କର ହାଇଟ୍ ଆଉ unexpanded 30 inch, right? Male candidate SC ST ପାଇଁ ଯେଉଁଟା ରହିବ, ହାଇଟ୍ ଆପଣଙ୍କୁ 5 ଫୁଟ ରହିଯିବ ଆଉ ଅନଏକ୍ସପାଣ୍ଡେଡ଼ରେ 30 ଇଞ୍ଚ ଆପଣଙ୍କୁ ଚେଷ୍ଟ ରହିଥିବାର ଅଛି। Female candidate for all category ଆପଣଙ୍କୁ ହାଇଟ୍ 5 ଫୁଟ ଥିବାର ଅଛି। ତାପରେ ଏଠି ଆମେ ଯଦି ଦେଖିବା, ଫରେଷ୍ଟର ଅର୍ ଫରେଷ୍ଟ ଗାର୍ଡ ପାଇଁ ଯଦି ଦେଖିବା, for men category UR, SEBC and SC ଆପଣଙ୍କୁ ମିନିମମ୍ ହାଇଟ୍ 168 centimeter ହେଇଥିବାର ଅଛି ଆଉ ମିନିମମ୍ ଚେଷ୍ଟ ଯେଉଁଟା ଅନଏକ୍ସପାଣ୍ଡେଡ଼ରେ ଆପଣଙ୍କୁ 81 ସେଣ୍ଟିମିଟର ଆଉ ଏକ୍ସପାଣ୍ଡ ଆପଣଙ୍କୁ 5 ସେଣ୍ଟିମିଟର କରିବାର ଅଛି। ST ପାଇଁ ମଧ୍ୟ ଆପଣଙ୍କୁ ମିନିମମ୍ ହାଇଟ୍ ଯେଉଁଟା 158 centimeter and chest ମଧ୍ୟ ସେମ୍ ରହୁଛି, ଅନଏକ୍ସପାଣ୍ଡେଡ଼ରେ 81 and up to 5 centimeter expanded, right? ତାପରେ ଏଠି ଓମେନ୍ ମାନଙ୍କ ପାଇଁ ଆସିଯିବ for all category height 153 centimeter। ତାପରେ ଏଠି ଆସିଗଲା ସାଙ୍ଗମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଠିକ୍ ଅଛି? ତ କେଉଁ ପୋଷ୍ଟ ପାଇଁ କ'ଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେଇଥିବାର ଅଛି? ଆପଣ ଯଦି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସାଇକେଲିଂ, ତ candidate must have knowledge of cycling, ତ ଆପଣଙ୍କୁ ସିମ୍ପଲି ସାଇକେଲିଂ ଜାଣିଥିବାର ଅଛି। ତାପରେ ଏଠି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ଆପଣଙ୍କର ୱାକିଂ ଏଠି ଆପଣଙ୍କୁ 25 kilometer in 4 hours, ତ 4 ଘଣ୍ଟାରେ ଆପଣଙ୍କୁ 25 କିଲୋମିଟର ଚାଲିକି ଆପଣଙ୍କୁ କ୍ରସ୍ କରିବାର ଅଛି, ଠିକ୍ ଅଛି? ୱାକିଂ ବୁଝିପାରୁଥିବେ, ଏଠି ରନିଂ ନୁହଁ, ୱାକିଂ। କେବଳ ଆପଣଙ୍କୁ ଚାଲିକି ହିଁ 4 ଘଣ୍ଟାରେ କମ୍ପ୍ଲିଟ୍ କରିବାର ଅଛି 25 କିଲୋମିଟର। ତାପରେ ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କୁ ଆସିଯିବ ୱାକିଂ 16 kilometer in 4 hour, 4 ଘଣ୍ଟାରେ ଆପଣଙ୍କୁ 16 କିଲୋମିଟର ୱାକିଂ କରିବାର ଅଛି। ତ ସାଙ୍ଗମାନେ, ଏଇଟା ଥିଲା ଓଭରାଲି ତାଙ୍କର ଇନଫର୍ମେସନ୍, ତ ଯାହା ବିଷୟରେ ମୁଁ ଆପଣମାନଙ୍କୁ ଅଲରେଡ଼ି ଇନଫର୍ମ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହି ରଖିଲି। ଯଦି ଆପଣଙ୍କୁ ଫର୍ଦର କୌଣସି ଇନଫର୍ମେସନ୍ ଦରକାର ଅଛି, ତାହେଲେ ତ ଏଇ ତାଙ୍କର PDFଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣ ଚାହିଁଲେ ତାକୁ ସେଠୁ ଡାଉନଲୋଡ଼ କରିକି ଆପଣ ନିଜେ ମଧ୍ୟ ପଢ଼ିପାରିବେ, ଠିକ୍ ଅଛି? ତ ମୁଁ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।